କାଲିଠାରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ। ପୁରୀ ଏସ୍ସିଏସ୍ କଲେଜ ପାଥରପୁରୀ ହଷ୍ଟେଲ ପାଚେରୀ ଭଙ୍ଗା ବିବାଦ। ତୁରନ୍ତ ପାଚେରୀ କାମ ସାରିବାକୁ ପୂର୍ତ୍ତ ବିଭାଗକୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପୁରାତନ ଛାତ୍ର କ୍ରୀଡ଼ାନୁଷ୍ଠାନ କମିଟି ସହ ଆଲୋଚନା ପରେ ନିର୍ଦ୍ଦେଶ ଦେଲା ଜିଲ୍ଲା ପ୍ରଶାସନ। ଦୁର୍ଗାପୂଜାରେ 4 ଫୁଟ ଉଚ୍ଚ ମୂର୍ତ୍ତି ବିବାଦ ପ୍ରସଙ୍ଗ, କୋର୍ଟଙ୍କ ନିର୍ଦ୍ଦେଶ ସର୍ବମାନ୍ୟ କହିଲେ ପୋଲିସ କମିଶନର। ଯେଉଁମାନେ ଗ୍ରହଣ କରିବେନି ଯାଇପାରିବେ ହାଇକୋର୍ଟ। କୋରାପୁଟ ଉପାନ୍ତରେ ପୁଣି ଜନନୀ ଯନ୍ତ୍ରଣା। ରାତି ଅଧରେ ଭାରାରେ ବୁହା ହେଲେ ଗର୍ଭବତୀ। ରାସ୍ତା ଖରାପ ଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ମେଡିକାଲ ଯିବା ରାସ୍ତାରେ ସନ୍ତାନ ପ୍ରସବ। ଅନୁଭବ ବର୍ଷା ବିବାଦ ମାମଲା, ସୁପ୍ରିମକୋର୍ଟ ଗଲେ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ଅନୁଭବଙ୍କ ଦ୍ୱାରା ଦାୟର ଛାଡ଼ପତ୍ର ମାମଲା କଟକ ସ୍ଥାନାନ୍ତର ପାଇଁ ଆବେଦନ। ସେପଟେ ବର୍ଷାଙ୍କ ପିଟିସନ ଉପରେ କ୍ୟାଭେଟ୍ ଫାଇଲ କଲେ ଅନୁଭବ। ମହିଳା ପୋଲିସ ଇନ୍ସପେକ୍ଟରଙ୍କୁ ସ୍ୱାମୀ ନିର୍ଯାତନା ଦେଉଥିବା ଅଭିଯୋଗ। ସୁନ୍ଦରଗଡ଼ ରଘୁନାଥପଲ୍ଲୀ ଥାନାରେ ଏତଲା ପରେ ମାମଲା ରୁଜୁ କରି ପୋଲିସର ତନାଘନା। ବିବାହ ପରଠାରୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ପତ୍ନୀ। ଏବଂ କରୋନା କଟକଣା ମଧ୍ୟରେ ଆଜିଠୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟ ମହାସମର। ୟୁଏଇରେ ଆଇପିଏଲ୍ ସିଜିନ୍ 13 ଶୁଭାରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଚେନ୍ନାଇ ଟକ୍କର। ବିନା ଦର୍ଶକରେ ହେବ ମ୍ୟାଚ୍।